ମାହାଙ୍ଗାରେ ତୃତୀୟ ଜନସମର୍ଥନ ଯାତ୍ରା, ଯେଉଁଭଳି ଭାବରେ ଆପଣ ଚିତ୍ର ଦେଖୁଛନ୍ତି, କେନ୍ଦ୍ରମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ଲୋକ ଧୀରେ ଧୀରେ ପରିବର୍ତ୍ତନ ହେଲେଣି, ବୁଝିଲେଣି, କ'ଣ ଆପଣ ପ୍ରତିକ୍ରିୟା ରହିବ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଦେଶ_ହିତରେ_କାମ_କରେ। ମୋଦି ଜୀ ଦେଶକୁ ବହୁତ ଆଗକୁ ନେଲେଣି। ଆମେ ଭାରତୀୟ ଜନତା ପାର୍ଟିରେ ବିଶ୍ୱାସ କରୁ, ପ୍ରଥମ ଦେଶ, ତାପରେ ପାର୍ଟି, ତାପରେ ବ୍ୟକ୍ତି। କିଛି ଲୋକ ସେଇ ଚିନ୍ତାଧାରାକୁ ଆପଣେଇ ପାରିନାହାନ୍ତି। ଟିକେଟ୍ ମିଳିଲେ ସେ ଭାଜପା, ଟିକେଟ୍ ନ ମିଳିଲେ ସେ ଅନ୍ୟ ଆଡ଼େ। ତ ସେଇ ସବୁ ଲୋକ ରହିପାରିବେନି ଭାଜପାରେ। କିନ୍ତୁ ଭାରତୀୟ ଜନତା ପାର୍ଟିର ଯେଉଁ ଲକ୍ଷ ଲକ୍ଷ କୋଟି କୋଟି କାର୍ଯ୍ୟକର୍ତ୍ତା ଅଛନ୍ତି ଚାରିଆଡ଼େ ଭାରତରେ, ଓଡ଼ିଶାରେ ମଧ୍ୟ, ମାହାଙ୍ଗାରେ ମଧ୍ୟ, ସେମାନେ ଚାହୁଁଛନ୍ତି ମୋଦିଜୀଙ୍କୁ ଜିତେଇକି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ବନାଇବା ପାଇଁ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଆଣିବା ପାଇଁ। ମାହାଙ୍ଗାରେ ମାହୋଲ ବହୁତ ପଜିଟିଭଲି ଚାଲିଛି।
ଯେମିତି ସାର୍, ନିର୍ବାଚନ ଧୀରେ ଧୀରେ ପାଖେଇ ଆସୁଛି ଏବଂ ରାଲି ପରେ ରାଲି ମଧ୍ୟ ହେଉଛି, ଯେଉଁଭଳି ଭାବରେ ଜନସମର୍ଥନ ବଢ଼ୁଛି, ଆପଣଙ୍କୁ ଦେଖି କ'ଣ ଲାଗୁଛି? ସାଧାରଣ ଲୋକଙ୍କର ଆପଣ ନିଜେ ଚିତ୍ର ଦେଖୁଛନ୍ତି।
ମୁଁ ଲୋକଙ୍କ ମୁହଁରେ ଯାହା ଦେଖିପାରୁଛି, ବହୁତ ପଜିଟିଭିଟି। ଆମର ପଦ୍ମଫୁଲର ଗ୍ରହଣୀୟତା ବହୁତ ବଢ଼ିଛି ଗତ 5 ବର୍ଷ ଭିତରେ, ଆଉ ଏବେ ତ ଏକଦମ ଗୋଟେ ପିକ୍ରେ ପହଞ୍ଚିଛି। ପୁରା ପୃଥିବୀ ସାରା ମୋଦିଜୀଙ୍କୁ ଯେଉଁ ପ୍ରକାର ପ୍ରଶଂସା ମିଳୁଛି, ଓଡ଼ିଶାରେ ଲୋକ ଜାଣିଗଲେଣି ଯେ ଆମେ ଭୁଲ କରିଦେଇଛୁ ଓଡ଼ିଶାକୁ ସେ ପ୍ରଗତି ରଥରେ ନ ଯୋଡ଼ିକି। ଏଥର ମୋଦିଜୀଙ୍କ ପାଇଁ ସମର୍ଥନ ଆଉ ଦୁଇଥର ପଦ୍ମ ପାଇଁ ଭୋଟ ଦେଇକି ଦୁଇ ଗୁଣା ବିକାଶ ଓଡ଼ିଶାରେ ଆଣିବା ପାଇଁ ଏଠି ଲୋକ ମାଇଣ୍ଡ ମେକଅପ୍ କରିସାରିଛନ୍ତି ଏବଂ ଯୁଆଡ଼େ ମୁଁ ଗଲେ ଲୋକଙ୍କ ମୁହଁରେ ଯେଉଁ ହସ ଖୁସି ଦେଖୁଛି, ଏଟା ସ୍ପଷ୍ଟ କରିଦେଉଛି।
ଦେଖନ୍ତୁ, ଆପଣ ଯେମିତି ଚିତ୍ର ଶୁଣୁଥିଲେ ଏବଂ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡାଙ୍କୁ ଆପଣ ଦେଖୁଥିଲେ, କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରର ସାଂସଦ ପ୍ରାର୍ଥୀ ଅଛନ୍ତି, ଯାହା କହୁଥିଲେ ଏଥରକ ଲୋକ ମନ ବଳେଇଛନ୍ତି ଏବଂ ନିଶ୍ଚିତ ଭାବରେ ଏହା ଭୋଟରେ ପ୍ରତିଫଳନ ହେବ। କଟକ ଜିଲ୍ଲା ନିଶ୍ଚିନ୍ତ କହିଲୁ ମନୋଜ ଆଚାର୍ଯ୍ୟ, ଓଟିଭି।